ଆସାମରେ ତେଜିଲା ପାସପୋର୍ଟ ରାଜନୀତି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମାଙ୍କ ପତ୍ନୀଙ୍କୁ ଟାର୍ଗେଟ କଲା କଂଗ୍ରେସ। ହିମନ୍ତଙ୍କ ପତ୍ନୀ ରିଙ୍କି ଭୂଇଁଆ ଶର୍ମାଙ୍କ ତିନୋଟି ପାସପୋର୍ଟ ଥିବା ଦାବି କରିଛି କଂଗ୍ରେସ। ସେ ତିନୋଟି ଦେଶର ନାଗରିକତ୍ୱ ଗ୍ରହଣ କରିଥିବା ଦାବି କରିଛନ୍ତି ବରିଷ୍ଠ କଂଗ୍ରେସ ନେତା ପବନ ଖେରା। ଭାରତର ନାଗରିକତା ଆଇନ ଅନୁଯାୟୀ ଯଦି ଜଣେ ଭାରତୀୟ ଅନ୍ୟ ଦେଶର ନାଗରିକତା ଗ୍ରହଣ କରିଥିବେ, ତେବେ ତାଙ୍କର ଭାରତୀୟ ନାଗରିକତା ଅଗ୍ରାହ୍ୟ ହୋଇଥାଏ। କିନ୍ତୁ ରିଙ୍କିଙ୍କ ନିକଟରେ ୟୁଏଇର ଗୋଲ୍ଡେନ୍ କାର୍ଡ, ଆଣ୍ଟିଗୁଆ ଓ ବାରବୁଡାର ପାସପୋର୍ଟ ଏବଂ ମିଶରର ପାସପୋର୍ଟ ଥିବାବେଳେ ସେ ଭାରତର କିପରି ନାଗରିକ ରହିଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ପବନ ଖେରା। ତଥ୍ୟ ପ୍ରମାଣ ସହ ଦିଲ୍ଲୀରେ ଏକ ସାମ୍ବାଦିକ ସମ୍ମିଳନୀ କରି ନିଜର ବୟାନ ରଖିଛନ୍ତି ପବନ। ସେପଟେ ଏଭଳି ସଙ୍ଗୀନ ଅଭିଯୋଗକୁ ଖଣ୍ଡନ କରିଛନ୍ତି ହିମନ୍ତ ବିଶ୍ୱ ଶର୍ମା। ପୂର୍ବରୁ ମଧ୍ୟ ମୋ ନାଁରେ ଜମି ଜାଲିଆତି, ମନ୍ଦିର ଓ ସରକାରୀ ଅର୍ଥ ହରିଲୁଟ୍ ନେଇ ଅଭିଯୋଗ କରିଥିଲା କଂଗ୍ରେସ, ଯାହାର କୌଣସି ବି ପ୍ରମାଣ ନାହିଁ ଓ ଏ ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ। ଆସନ୍ତା 48 ଘଣ୍ଟା ମଧ୍ୟରେ ପବନ ଖେରାଙ୍କ ବିରୋଧରେ ଉଭୟ ହିମନ୍ତ ଓ ତାଙ୍କ ପତ୍ନୀ ମାନହାନି ମୋକଦ୍ଦମା ରୁଜୁ କରିବେ ବୋଲି ସୋସିଆଲ ମିଡିଆ ଏକ୍ସ ଜରିଆରେ ଚେତାବନୀ ଦେଇଛନ୍ତି। କହିଛନ୍ତି, ପବନ ଖେରା ସାମ୍ବାଦିକ ସମ୍ମିଳନୀ କରି ଯେଉଁ ଅଭିଯୋଗ ଆଣିଛନ୍ତି, ଏଥିରୁ ସ୍ପଷ୍ଟ ହେଉଛି ଯେ କଂଗ୍ରେସ ଦଳରେ ଭୟ ଓ ଅଶାନ୍ତ ବାତାବରଣ ଖେଳିଯାଇଛି। ଆସାମରେ ହିମନ୍ତଙ୍କର ଦବଦବା କ'ଣ ରହିଛି, ତାହାକୁ ନେଇ ଭୟଭୀତ ହୋଇଛି କଂଗ୍ରେସ।
कि असम के मुख्यमंत्री हिमंता बिस्वा शर्मा की धर्मपत्नी रिनिकी भुइयां शर्मा के पास एक नहीं, दो नहीं, तीन पासपोर्ट हैं। तीनों पासपोर्ट लिविंग पासपोर्ट्स हैं, एक्सपायर नहीं हुए हैं। ये जो गोल्डन कार्ड है, ये यूएई का गोल्डन कार्ड है, यूनाइटेड अरब एमिरेट्स, अबू धाबी। दो मुस्लिम देशों के पासपोर्ट रखती हो और एक एंटीगुआ का पासपोर्ट रखती हो, नंबर एक। नंबर दो, हम ये जानना चाहते हैं, क्योंकि भारत के कानून के हिसाब से आप ड्यूअल सिटीजनशिप यानी कि दोहरी नागरिकता नहीं रख सकते। दूसरों को तो नसीहत और खुद मियां फजीहत। दूसरों के लिए कहते हैं ये वहां का, ये पाकिस्तान, ये बांग्लादेश, और खुद अपने घर में तीन तीन पासपोर्ट आपकी धर्मपत्नी के हैं, ये सामने हैं। क्या ये पासपोर्ट सही हैं, ये अब इन्हें बताना है।